ଫର୍ମେଟିଭ୍ ଆସେସମେଣ୍ଟ 3ର ନେଇକି ଆସିଛି। ତ ଫର୍ମେଟିଭ୍ ଆସେସମେଣ୍ଟ 4 ଏବଂ ବାର୍ଷିକ ପରୀକ୍ଷାର ମଧ୍ୟ ପ୍ରଶ୍ନପତ୍ର ମୁଁ ନେଇକି ଆସିବି। ତେଣୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଟେଷ୍ଟ ୟୁନିଟ୍ 1, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କର। ତ କ'ଣ କହିଛି ନା ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କରିବେ। ଦେଖନ୍ତୁ, ତପସ୍ୱିନୀ କାବ୍ୟର କେଉଁ ସ୍ୱର୍ଗରୁ ମଙ୍ଗଳେ ଅଇଲା ଉଷା କବିତାଟି ସଂଗୃହୀତ? ତ ହେଇଯିବ ଚତୁର୍ଥ ସ୍ୱର୍ଗ। ନେକ୍ସଟ ଖ ନମ୍ବର ପ୍ରଶ୍ନ କ'ଣ ରହିଛି? ଖ ନମ୍ବର ପ୍ରଶ୍ନ ହେଇଛି, କାହାକୁ ନବଜୀବନ ଦେବାକୁ ଉଷା ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲାଇଛନ୍ତି? ରହିଯିବ ସୀତାଙ୍କୁ। ସୀତାଙ୍କୁ। ଓକେ, ନେକ୍ସଟ ପ୍ରଶ୍ନ କ'ଣ ରହିଛି? ଗ ନମ୍ବର ପ୍ରଶ୍ନ ହେଇଛି, ଉଚ୍ଚ ଅଙ୍କାର ଧ୍ୱନିକୁ କବି କାହାର ବୀଣା ଝଙ୍କାର ସହିତ ତୁଳନା କରିଛନ୍ତି? ଏହାର ଆନ୍ସର ହେଇଯିବ ସ୍ୱରସ୍ୱତୀଙ୍କର। ତ ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ତମସା ସୀତାଙ୍କ ଆଗମନ ପାଇଁ ମଙ୍ଗଳ ପ୍ରଦୀପ ଭାବେ କାହାକୁ ରଚନା କରିଥିଲା? ହେଇଯିବ ପ୍ରଭାତୀ ତାରା। ତ କ ନମ୍ବର ପ୍ରଶ୍ନ ହେଇଛି, ତମସା କେଉଁ କରରେ ସତୀ ସୀତାଙ୍କୁ ଆଲିଙ୍ଗନ କଲା? ଆନ୍ସର ହେଇଯିବ ତରଙ୍ଗ କରରେ ସତୀ ସୀତାଙ୍କୁ ଆଲିଙ୍ଗନ କଲା। ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ପ୍ରଦାନ କର। ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ପ୍ରଦାନ କରିବେ। କ ନମ୍ବର ରହିଛି, ଭାଷା ସମସ୍ୟା କହିଲା ମାତ୍ରେ ଆମ ଦେଶର ଲୋକେ କାହାର ବିବାଦ କଥା ବୁଝନ୍ତି? ଏହାର ଆନ୍ସର ହେଇଯିବ ହିନ୍ଦୀ ଓ ଇଂରାଜୀ। ନେକ୍ସଟ କ୍ୱେଶ୍ଚନ ହେଇଛି, ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ କ'ଣ କରିବାକୁ ହେବ? ଯିବ ବିଦେଶୀ ଆମଦାନୀକୁ ରଖିବାକୁ ହେବ। ଓକେ, ନେକ୍ସଟ କ୍ୱେଶ୍ଚନ ହେଇଛି, ସମୂହ ଜନତାକୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରାଇବାର ମାଧ୍ୟମ କ'ଣ? ଏହାର ଆନ୍ସର ହେଇଯିବ ମାତୃଭାଷା। ନେକ୍ସଟ କ୍ୱେଶ୍ଚନ ହେଇଛି, ଶିକ୍ଷା ବିଷୟ ନେଇ ବସିଥିବା ସମସ୍ତ କମିଟି ସମସ୍ତରେ କ'ଣ କହିଥିଲେ? ଯେ ମାତୃଭାଷା ଶିକ୍ଷା ସବୁ ଶିକ୍ଷାର ମୂଳମନ୍ତ୍ର। ମାତୃଭାଷା ଶିକ୍ଷା ସବୁ ଶିକ୍ଷାର ମୂଳମନ୍ତ୍ର। ନେକ୍ସଟ କ୍ୱେଶ୍ଚନ ରହିଛି, ଇଂରେଜ ଶାସକମାନେ ଜନତାକୁ କିପରି ଦୂରରେ ରଖିଥିଲେ? ଇଂରେଜ ଶାସକମାନେ ଜନତାକୁ କିପରି ଦୂରରେ ରଖିଥିଲେ? ଆନ୍ସର ହେଇଯିବ ନିଜର ପ୍ରତାପ ବଳରେ। ଗୋଟିଏ ଲେଖା ଶବ୍ଦର ଉତ୍ତର ପ୍ରଦାନ କର। ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କିଏ ଧାତ୍ରୀ ହୋଇଥିଲେ? ଦକ୍ଷିଣେଶ୍ୱର ମନ୍ଦିର। ଦକ୍ଷିଣେଶ୍ୱର ମନ୍ଦିର। ଓକେ, ନେକ୍ସଟ କ୍ୱେଶ୍ଚନ ରହିଛି, କାହାପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହେବାକୁ ନରେନ ଚାହୁଁଥିଲେ? କାହାପରି? ହେଇଯିବ ଶୁକଦେବଙ୍କ ପରି। ଶୁକଦେବଙ୍କ ପରି। ତ ନେକ୍ସଟ କ୍ୱେଶ୍ଚନ ରହିଛି, ମନୁଷ୍ୟର ସେବା ହିଁ ଈଶ୍ୱର ସେବା, କେଉଁ ଦର୍ଶନରେ ଏପରି ଚିନ୍ତାର ଅଭାବ ନାହିଁ? ଏହାର ଆନ୍ସର ହେଇଯିବ ଭାରତୀୟ ଦର୍ଶନ। କେଉଁ ଦର୍ଶନ? ଭାରତୀୟ ଦର୍ଶନ। ନେକ୍ସଟ କ୍ୱେଶ୍ଚନ ରହିଛି, ବିବେକାନନ୍ଦ କେବେ ପ୍ରଥମ କରି ଭ୍ରମଣରେ ବାହାରିଲେ? 1886। ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମି କିଏ? କନ୍ୟାକୁମାରୀ। ଗୋଟିଏ ଲେଖା ଶବ୍ଦର ଉତ୍ତର ପ୍ରଦାନ କର। ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଏହାର ଆନ୍ସର ହେଇଯିବ ଛନ୍ଦ। ତ ନେକ୍ସଟ କ୍ୱେଶ୍ଚନ ରହିଛି, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ଭାଗରେ, 3 ଭାଗରେ। ନେକ୍ସଟ କ୍ୱେଶ୍ଚନ ରହିଛି, ଯାହାଦ୍ୱାରା ଶବ୍ଦ ସ୍ୱରସ ଓ ସୁନ୍ଦର ଓ ଶ୍ରୁତି ମଧୁର ହୁଏ ତାକୁ କ'ଣ କୁହାଯାଏ? ଆନ୍ସର ହେଇଯିବ ଶବ୍ଦ ଅଳଙ୍କାର। ଶବ୍ଦ ଅଳଙ୍କାର। ଓକେ, ନେକ୍ସଟ ପ୍ରଶ୍ନ କ'ଣ ରହିଛି? ନେକ୍ସଟ ରହିଛି, ବର ଜୀବର ସେ ଦେଇ ମାନସ, ବର ଜୀବର ସେ ଅମେଧ୍ୟ ଗ୍ରାସ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଠାରେ ଯମକ ଅଳଙ୍କାର ପ୍ରଯୁକ୍ତ। କେଉଁ ଅଳଙ୍କାର? ଯମକ ଅଳଙ୍କାର ପ୍ରଯୁକ୍ତ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି?
କି, ସତେ କି, ସିନା, ଅବା, କିବା ଏଗୁଡ଼ିକ କେଉଁ ଶବ୍ଦ କୁହାଯାଏ? କି, ସତେ କି, ସିନା, ଅବା, କିବା ଏଗୁଡ଼ିକ କେଉଁ ଶବ୍ଦ କୁହାଯାଏ? ଏଗୁଡ଼ିକୁ ଉତ୍ପ୍ରେକ୍ଷାବାଚକ ଶବ୍ଦ କୁହାଯାଏ। ଉତ୍ପ୍ରେକ୍ଷାବାଚକ ଶବ୍ଦ କୁହାଯାଏ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ମଲ୍ଟିପଲ୍ ଆସେସମେଣ୍ଟର।